ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଶ୍ରମିକକୁ ପେନସନ୍ ଦେବାକୁ ଯୋଜନା କରିଛନ୍ତି ମୋଦି ସରକାର। ଏମିତି କରାଯାଉଛି ପ୍ରସ୍ତୁତି। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ପିଏମ୍ କିଷାନ ହେଉ କିମ୍ବା ଇ ଶ୍ରମ କାର୍ଡ଼ର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି। ତେବେ ଦର୍ଶକ ବନ୍ଧୁ, ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ପେନସନ୍ ଆକାରରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏଥିପାଇଁ ସରକାର ଏକ ପେନସନ୍ ଦାନ ଅଭିଯାନ ଚଳାଇବାକୁ ପ୍ରସ୍ତୁତି କରିଛନ୍ତି। ଏଥିରେ ଲୋକେ ଏହି ପେନସନ୍ ପାଇଁ ସ୍ୱେଚ୍ଛାକୃତ ଭାବେ ଯୋଗଦାନ କରିବାକୁ ଉତ୍ସାହିତ ହେବେ। ଏହି ଅଭିଯାନ ଗିଟ୍ ଇଟ୍ ଅପ୍ ଅଭିଯାନର ଏକ ଅଂଶ ହେବ, ଯେଉଁଥିରେ ଲୋକେ ଅଭାବୀ ଲୋକଙ୍କୁ ରନ୍ଧନ ଗ୍ୟାସର ସବସିଡି ଛାଡ଼ିବାକୁ ପ୍ରେରଣା ପାଇଥିଲେ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଡୋନେଟ୍ ପେନସନ୍ ଅଭିଯାନରେ ଜଣେ କର୍ମଚାରୀଙ୍କ ପାଇଁ ମାତ୍ର 36,000 ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା ଅଧୀନରେ ଏହା ଏକ ଥର ଦେୟ, ଯାହାକି ଶ୍ରମିକଙ୍କ ସାରା ଜୀବନ ଦେଇଥିବା ଅବଦାନ କ୍ଷତିପୂରଣ ଦେବ। ଏହି ଯୋଜନା ଅନୁଯାୟୀ ହିତାଧିକାରୀ 60 ବର୍ଷ ବୟସରୁ ମାସିକ 3000 ଟଙ୍କା ପେନସନ୍ ପାଇବାକୁ ଯୋଗ୍ୟ ହେବେ। ରିପୋର୍ଟ ଅନୁଯାୟୀ, ଉଚ୍ଚସ୍ତରୀୟ ବିଚାର ପାଇଁ ଶ୍ରମ ମନ୍ତ୍ରାଳୟ ଏକ ପ୍ରସ୍ତାବ ପ୍ରସ୍ତୁତି କରିଛି ବୋଲି ସରକାରୀ ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଶ୍ରମ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ, ଅକ୍ଟୋବରରେ ଏହି ଯୋଜନାରେ କେବଳ 35 ଜଣ ଶ୍ରମିକ ନାମ ଲେଖାଇଥିବା ବେଳେ ସେପ୍ଟେମ୍ବରରେ 85 ଜଣ ପଞ୍ଜୀକୃତ ହୋଇଥିଲେ। ବର୍ଷରେ ହାରାହାରି ମାସିକ ପଞ୍ଜୀକରଣ 2.366 ହୋଇଛି। ଏହି ପ୍ରସଙ୍ଗରେ ଅଧିକାରୀ କହିଛନ୍ତି, ଯଦି ଏହାକୁ ଅନୁମୋଦନ କରାଯାଏ, ତେବେ ଏହା ଏହି ଯୋଜନାକୁ ପୁନଃଜୀବିତ କରିବ ଓ ଲକ୍ଷ ଲକ୍ଷ ଶ୍ରମିକଙ୍କୁ ଏହାର ଅଭିମୁଖରେ ଆଣିବ। ଲକ୍ଷ ଲକ୍ଷ ଅସଂଗଠିତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଯୋଗାଇଦେବା ଲକ୍ଷ୍ୟରେ ଏକ ସ୍ୱେଚ୍ଛାକୃତ ପେନସନ ଯୋଜନା। ଏହା 18ରୁ 40 ବର୍ଷ ବୟସର ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଉପରେ ଆଧାରିତ, ଯେଉଁମାନେ ମାସକୁ 15,000ରୁ କମ୍ ରୋଜଗାର କରନ୍ତି। ଏହା ଅଧୀନରେ ଜଣେ ଶ୍ରମିକକୁ 55ରୁ 200 ଟଙ୍କା ମଧ୍ୟରେ ଅବଦାନ ଥିବାବେଳେ ସରକାର ମଧ୍ୟ ସମାନ ଅବଦାନ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଇ ଶ୍ରମ କାର୍ଡ଼ରେ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇ ଶ୍ରମ କାର୍ଡ଼ର ସମସ୍ତ ଫାଇଦା ଓ ବେନିଫିଟ୍ ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।